Hello friends, welcome back to this channel. ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। Hope you all are doing good. And ଆଜି ଆସନ୍ତୁ ବନେଇବା ଅମୁଲ ବର୍ଫି। ସେଥିପାଇଁ ମୁଁ ନେଇଛି 1.5 କପ୍ ଅମୁଲ। ଆଣ୍ଡ ଯେତିକି ଅମୁଲ ନେଇଛି ତା'ର 1/4 ନେଇଛି ଚିନି। ଆପଣ ସେଟାକୁ ପାଉଡ଼ର କରିକି ବି ନେଇ, ମୁଁ ଏଠି ପାଉଡ଼ର କରିନି, ସେମିତି ହିଁ ନେଇଛି। ଅମୁଲ ତ ସେମିତିରେ ମିଠା ହିଁ ଥାଏ ଆଣ୍ଡ ଚିନି ଅଳ୍ପ ନେଲେ ଆମକୁ ହେଇଯିବ ଠିକ୍ଠାକ୍। ଦେନ୍ ସେଥିରେ ମୁଁ ନେଇଛି ଗୋଟେ କପ୍ର କ୍ଷୀର ଆଣ୍ଡ ତାକୁ ଧୀରେ ଧୀରେ ମିଶେଇକି ଭଲ ଭାବରେ ଗୋଳେଇ ନେବା ଆଣ୍ଡ ଏହାର ଗୋଟେ ପତଲା ବ୍ୟାଟର୍ ବନେଇ ନେବା। ଆଣ୍ଡ ମେକ୍ ସିଓର କି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଆକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା ଏବେ। And finally the batter is ready for cook. ଏବେ ଆମେ ପ୍ୟାନ୍ ବସେଇ ନେବା। ବର୍ଫି ବନେଇଲା ବେଳେ ଟ୍ରାଏ କରିବେ ସବୁବେଳେ ନନଷ୍ଟିକ୍ର ପ୍ୟାନ୍ ନେବା ପାଇଁ, କାହିଁକିନା ଏଥିରେ ଚିପକିବନି ଆଉ ଆପଣଙ୍କର ବର୍ଫି ଭଲ ଭାବରେ ହେଇଯିବ। ଆଣ୍ଡ ଏଇଟା ଟିକେ ହିଟ୍ ହେଇସାରିଲାଣି, ମୁଁ ଏଥିରେ ଏବେ ବ୍ୟାଟର୍ ଦେଇଦେବି। ଆଣ୍ଡ ବ୍ୟାଟର୍କୁ ଆଉ ଟିକେ ସ୍ମୁଥ୍ ଆଉ ପ୍ୟାନ୍ରେ ନ ଚିପକିବ, ସେଥିଲାଗି ଏଇଠି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଏଇଟା ଦେଶୀ ଘିଅ ଅଛି, କାହିଁକିନା ଏଥିରେ ଭଲ ସ୍ମେଲ୍ ବି ଆସିବ। ଯେଉଁ ପର୍ଯ୍ୟନ୍ତ ବ୍ୟାଟର୍ ଭଲ ଭାବେ ହେଇନି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଏମିତି ଚଲେଇବାକୁ, ନାହିଁ ତ ଏଇଟା ତଳେ ଚିପକିଯିବ ଆଣ୍ଡ ସାଇଡ଼୍ରେ ବି ଏମିତି ଲାଗିଯିବ। ତ ୟାକୁ ଧୀରେ ଧୀରେ ସାଇଡ଼୍ରୁ ସ୍କ୍ରାଚ୍ କରି ଚାଲିବେ ଆଣ୍ଡ ଧୀରେ ଧୀରେ ଏମିତି ଚଲାଉଥିବେ ପାତିଆ। ଆଣ୍ଡ ଏଇଟା ଆପଣଙ୍କୁ ମିନିମମ୍ 5ରୁ 7 ମିନିଟ୍ ଲାଗିଯିବ। ଆଣ୍ଡ ଏଇଟା ଡିପେଣ୍ଡ କରେ ଆପଣ ବ୍ୟାଟର୍କୁ କେତେ ପତଲା ବନେଇଛନ୍ତି ବା କେତେ ଥିକ୍ ବନେଇଛନ୍ତି। ଯଦି ଆପଣ ଥିକ୍ ବନେଇଛନ୍ତି, ଏଇଟା ଜଲ୍ଦି ହେଇଯିବ। ଯଦି ଆପଣ ବେଶୀ ପତଲା ବନେଇ ଦେଇଛନ୍ତି, ତ ଟିକେ ଟାଇମ୍ ଲାଗିବ। ସେଇ ହିସାବରେ ଟିକେ ପେସେନ୍ସ ରଖିକି ୟାକୁ କଣ୍ଟିନ୍ୟୁଅସଲି ଏମିତି ଷ୍ଟର୍ କରି ଚାଲିବା। ଏବେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଥିକ୍ ହେବାକୁ ଲାଗିଲାଣି। ଏଇ ଟାଇମ୍ରେ ତ ପ୍ୟାନ୍କୁ ବିଲକୁଲ ବି ଏକା ଛାଡ଼ିବେନି, ନାହିଁ ତ ଏଇଟା ତଳେ ଲାଗିଯିବ। ଆଣ୍ଡ ଏଇଟା ଟିକେ ପୋଡ଼ା ଟାଇପ୍ର ବି ହେଇଯାଇପାରେ ଯଦି ଆପଣ ଏହାକୁ ଏକା ଛାଡ଼ି ଦେଉଛନ୍ତି। ତାକୁ ଏବେ ଧୀରେ ଧୀରେ ଚଲେଇବା ଏମିତି। ତ ଏଇଟା ତ ଏବେ ହେଉଛି ଆଣ୍ଡ ଏଇଟା ଆହୁରି ଟାଇମ୍ ବି ଲାଗିବ। ତା ଭିତରେ ଆମେ ଗୋଟେ ବକ୍ସ ରେଡ଼ି କରିଦେବା ଆଫ୍ଟର ୟୁଜ୍ ଲାଗି। ଏଠି ମୋ ପାଖରେ ଗୋଟେ ଡେଟ୍ସର ବକ୍ସ ଥିଲା ଆଣ୍ଡ ଏଇଟାରେ ମୁଁ ଘିଅ ନେଇକି ଏମିତି ଗ୍ରୀସ୍ କରିଦେଉଛି। ହେଇଗଲା। ଆଣ୍ଡ ଏଇଟାକୁ ଏବେ ସାଇଡ଼୍ କରିଦେବା। ଚାଲିବା ଆମେ ଦେଖିବା ସେଇଟା ଆମର କେତେ ବହଳ ହେଲାଣି। ଦେଖନ୍ତୁ, ଏଇଟା ଏବେ ଧୀରେ ଧୀରେ ଥିକ୍ ହେଇସାରିଲାଣି ଆଣ୍ଡ ଆଉ ଅଳ୍ପ ଟାଇମ୍ ହିଁ ଲାଗିବ। ଏଇଟା ଏବେ ଅଲମୋଷ୍ଟ ହେଇସାରିଲାଣି। ଦେଖିବେ, ଯେତେବେଳେ ଏମିତି ପ୍ୟାନ୍ରୁ ଧୀରେ ଧୀରେ ଛାଡ଼ିବାକୁ ଲାଗିବ ଆଣ୍ଡ ସାଇଡ଼୍ରୁ ଧୀରେ ଧୀରେ ଆପଣଙ୍କୁ ଯାହା ଆପଣ ଘିଅ ଆଡ଼୍ କରିଥିବେ, ସେଇଟା ଟିକେ ଟିକେ ଦେଖାଯିବ ବି ଉପରକୁ। ଏଇଟା ପୁରା ସେତିକି ଗ୍ଲସି ଦିଶିବ ହେଇସାରିଲା ପରେ। ତ ଆମେ ଦେଖୁଛନ୍ତି କେମିତି ପ୍ୟାନ୍ରୁ ଛାଡ଼ି ଯାଉଛି। ଏବେ ଏଇଟା ବିଲକୁଲ ରେଡ଼ି ହେଇଯାଇଛି ବକ୍ସକୁ ଯିବା ପାଇଁ। ଚାଲନ୍ତୁ, ଆମେ ଏଇଟାକୁ ବକ୍ସରେ ଦେଇଦେବା। ଆଣ୍ଡ ଏଇଟାକୁ ଗରମ ଗରମ ହିଁ ଏଥିରେ ଟ୍ରାନ୍ସଫର୍ କରିନେବେ, ନାହିଁ ତ ଥଣ୍ଡା ହେଇଗଲେ ସେଇଟା ଭଲସେ ଚିପକିବନି। ତ ଏବେ ବକ୍ସରେ ଆମେ ଏଇଟାକୁ ଦେଇଦେବା। ତ ଏଇଟା ଗରମ ଅଛି, ୟାକୁ ଧୀରେ ଧୀରେ ତାର ଉପର ଲେୟାରକୁ ପୁରା ସମାନ କରିନେବା। ଆଉ ଏଇଟାକୁ ବିଲକୁଲ ବି ହାତରେ କରିବେନି, କାହିଁକିନା ବହୁତ ଗରମ ହିଁ ଅଛି। ଆଣ୍ଡ ଉପରେ ଆର ଗାର୍ନିସିଂ କରିବା ପାଇଁ ମୁଁ ରଖିଛି କିଛି କାଜୁ ଆଉ କିଛି ଆଲମଣ୍ଡକୁ କଟିଂ କରିକି। ଏଇଟା ଟିକେ ଉପର ସେଟ୍ ହେଇଗଲା ପରେ ସେଇଟାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ସେଟ୍ ହେଇଗଲା। ଆଣ୍ଡ ତା ଉପରେ ମୁଁ ଏବେ ଗାର୍ନିସିଂ ପାଇଁ କରିଦେଉଛି ଏଇଟାକୁ।
କରିସାରିଲା ପରେ ଏହାକୁ କଭର୍ କରିକି ଆପଣ ଫ୍ରିଜ୍ରେ, ନର୍ମାଲି ଫ୍ରିଜରରେ ରଖିବେନି, ଫ୍ରିଜ୍ରେ ହିଁ ରଖିଦେବେ 7ରୁ 8 ଘଣ୍ଟା। ଏଇଟା ବିଲକୁଲ ରେଡ଼ି ହେଇଯିବ, ହାର୍ଡ଼ ହେଇଯିବ। ତାକୁ ଧୀରେ ଧୀରେ ତାପରେ କାଢ଼ିକି ଦେଖିବା। ଏଇଟା ଦେଇସାରିଲା ପରେ ଆର ଉପରକୁ ଏମିତି ଟିକେ ଲେଭେଲ୍ କରିଦେବାକୁ, ତାକି ଏଇଟା ଭିତରକୁ ଟିକେ ପ୍ରେସ୍ ହେଇକି ରହିବ ଆଣ୍ଡ ବାହାରକୁ ବାହାରିବନି। ନହେଲେ ଆମେ କଟ୍ କଲାବେଳେ ସେଇଟା ବାହାରିଯିବ ବାହାରକୁ। ଓକେ, ଏବେ ଏଇଟା ଅଲମୋଷ୍ଟ ହେଇଗଲା। ୟାକୁ ଆମେ ଏବେ ସେଟ୍ କରିନେବା। ହେଇଗଲା ଆଣ୍ଡ ୟାକୁ ଏବେ କଭର୍ କରିକି ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, 7-8 ଘଣ୍ଟା ପରେ ମୁଁ ୟାକୁ କାଢ଼ିଛି। ଆକ୍ଚୁଆଲି ଏଇଟା ଟିକେ ହାର୍ଡ଼ ଅଛି, ରଖିଦେବା ଅଧଘଣ୍ଟା ଖଣ୍ଡେ ପରେ କାଟିଲେ ଠିକ୍ ହେବ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ କରୁଥିଲି, ତ କାଢ଼ିକି ହିଁ ସାଙ୍ଗେ ସାଙ୍ଗେ କାଟିବାରେ ଲାଗିଗଲି ଆଣ୍ଡ ସେଇଟା ଟିକେ ନାଇଫ୍ରେ ଏମିତି ଚିପକୁଥିଲା। ତ ହେଇଗଲା ଆରାମସେ, କିଛି ଇଏ ନାହିଁ। ତ ଆପଣ ବି ଯେବେ କରିବେ ନା, ଟିକେ ଏମିତି ନାଇଫ୍ରେ ଯଦି ଚିପକିବ, ତାକୁ ସବୁ ଟାଇମ୍ରେ କଲା ପରେ, କାଟିଲା ପରେ ଟିକେ ଟିକେ କ୍ଲିନ୍ କରିଦେବେ ନାଇଫ୍କୁ ଆଣ୍ଡ ଦେନ୍ କାଟିଦେବେ, ହେବ ଠିକ୍ଠାକ୍। ଆଣ୍ଡ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ବି ବାହାରିଛି। ଫାର୍ଷ୍ଟ ଟାଇମ୍ ଟ୍ରାଏରେ ତ ବହୁତ ହି ଭଲ ହେଇଛି। ଆଣ୍ଡ ତାକୁ ଏମିତି ଧୀରେ ଧୀରେ କରିକି କଟ୍ କରିନେବେ ଆଣ୍ଡ ସବୁଥରକ ନାଇଫ୍କୁ କ୍ଲିନ୍ କରିକି କଟ୍ କରିବେ ବୋଲେ ସେଇଟା ଭଲସେ ହେଇଯିବ। ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି ଆଣ୍ଡ ଭିତରୁ ବି ବହୁତ ନରମ ହେଇ। ଏମିତିକା ବର୍ଫି ଆପଣ ଘରେ ସିଓର ତିଆରି କରନ୍ତୁ, ଥରୁଟେ ଡେଜର୍ଟ ହିସାବରେ ଖାଆନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ବନେଇଲା ପରେ ନିହାତି ଭିଡ଼ିଓରେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ମୋର ଏ ଭିଡ଼ିଓ। Thank you, bye.